ବିଜେଡିରେ ଏବେ ନା ପାଣ୍ଡିଆନ ନା କୁଟେ, ନବୀନ ଖେଳିବେ ଏବେ ମାଷ୍ଟରଷ୍ଟ୍ରୋକ। ବିରୋଧୀ ହେବେ ଘାଇଲା, ବଦଳିବ ବିଜେଡିର ପୂରା ଚିତ୍ର। ବିଜେଡିକୁ ଏବେ ନବୀନ ଭରସା, ପାଣ୍ଡିଆନ କି କୁଟେ ନୁହେଁ। ତାମିଲ ଉପରୁ ଭରସା ତୁଟାଇ ଏବେ ନିଜେ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କାରଣ କେଉଁ ଦଳ 24 ବର୍ଷ ଶାସନରେ ରହିବା ପରେ ପରାଜୟ ହାସଲ କରିବା ଏକ ସାଧାରଣ କଥା ନୁହେଁ, ଯାହା ଆଜି ବିଜେଡି କ୍ଷେତ୍ରରେ ଘଟିଯାଇଛି। ଦୀର୍ଘ 24 ବର୍ଷ ଶାସନ କରିବା ପରେ ପରାଜୟର ସାମ୍ନା କରିଛି ବିଜେଡି, ଯେଉଁଥିପାଇଁ ଏବେ ନବୀନ ଖେଳିବେ ମାଷ୍ଟରଷ୍ଟ୍ରୋକ। ବିଧାୟକମାନଙ୍କୁ ଟ୍ୟୁସନ କରିଥିଲେ, ଆଉ ଏବେ ଟ୍ୟୁସନରେ ହୋଇଥିବା ପରୀକ୍ଷାର ରେଜଲ୍ଟ ବାହାରିବ। ଏହାର ମାନେ ହେଉଛି ପୁରା ବଦଳିବାକୁ ଯାଉଛି ବିଜେଡି। ଯିଏ ଯେଉଁ ଦାୟିତ୍ୱରେ ରହିଥିଲେ ସମସ୍ତଙ୍କୁ ବଦଳି କରାଯିବ। କାରଣ ପରାଜୟ ଗୋଟେ ଛୋଟିଆ କଥା ନୁହେଁ। ଦଳ ମଧ୍ୟରେ କର୍ମୀମାନଙ୍କ ଭୁଲ ପାଇଁ ହୋଇଛି ଏହି ପରାଜୟ। ନବୀନ ସବୁବେଳେ ହସୁଛନ୍ତି, ତାର ମାନେ ନୁହେଁ ଯେ ନବୀନଙ୍କୁ ପରାଜୟ ବାଧି ନଥିବ। ନବୀନ ମଧ୍ୟ କେବେ ଭାବିନଥିଲେ ଯେ ତାଙ୍କର ପରାଜୟ ହେବ ବୋଲି। ଆଉ ସେଥିପାଇଁ ନବୀନ ଏବେ ପୁରା ସକ୍ରିୟ ହୋଇ ଉଠିଛନ୍ତି। ନବୀନ ନିବାସରେ ବସୁଛି ବାରମ୍ବାର ବୈଠକ। ଯଦି ଦେଖିବା ସାଂଗଠନିକ କ୍ଷେତ୍ରରେ ପୁରା ପରିବର୍ତ୍ତନ ହେବାକୁ ଯାଉଛି ବିଜେଡି। ବିଜେଡିରେ ହେବ ଆମୂଳଚୂଳ ପରିବର୍ତ୍ତନ। ବିରୋଧୀ ଦଳର ନେତା ହେବେ ନବୀନ। ସବୁ କିଛି ଏବେ ନୂଆ ମୁହଁ ଦେଖିବ ବିଜେଡି। ତେବେ 24 ବର୍ଷ ହେଲା ସରକାର ହୋଇ ଓଡ଼ିଶାକୁ ଶାସନ କରୁଥିଲା, ଏବେ ବିରୋଧୀ ହୋଇ ଶାସକ ଦଳକୁ ଶାସନ କରିବା ପାଇଁ ନବୀନଙ୍କ ପ୍ଲାନ୍। କେମିତି ଘେରିବ, କ'ଣ କରି ଶାସକ ଦଳକୁ ଫସାଇବ, ସେ ନେଇ ଜୋରଦାର ପ୍ଲାନ୍ ଆରମ୍ଭ କରିବାକୁ ଯାଉଛନ୍ତି ନବୀନ। ଆଉ ଏଥିପାଇଁ ନୂଆ ନେତାମାନେ ସାମ୍ନାକୁ ଆସିବେ। ପୁରୁଣା ନେତାମାନେ କ'ଣ କଲେ ସବୁ ଦେଖିଲେ ନବୀନ। କଥା କୁହା କପିଳା ଭଳି ବିଜେଡିର ହାଲତ ଏବେ ରହିଛି। କଥା ଅଧିକ, କାମ କମ୍ କର୍ମୀମାନଙ୍କର। ଯେମିତି ପାଣ୍ଡିଆନ ବିଜେଡିକୁ ଜିତାଇବା ପାଇଁ ବୋଲି କହି ପୁରା ଶୋଚନୀୟ ପରାସ୍ତ କରିଦେଲେ। ଯଦି ଦେଖିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳର ନେତା କିଛି ବିଧାୟକ ବାଛୁଥିବା ବେଳେ ଏମିତି ଅନେକ ବିଧାୟକ ରହିଛନ୍ତି ଯେଉଁମାନେ ବିରୋଧୀ ଦଳର ନେତା ହେବା ପାଇଁ ନାଁ ଦେଇଛନ୍ତି। ଉପ ବିରୋଧୀ ଦଳର ନେତା ଦୌଡ଼ରେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏହାସହ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ପ୍ରତାପ ଦେବଙ୍କୁ ଉପ ମୁଖ୍ୟ ସଚେତକ ଭାବରେ ନିଯୁକ୍ତ କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.